ଜଏନ୍ କରିଥିବାରୁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ କରୁଛି। ସବୁ ଡିଗ୍ନିଟାରିଜ ମାନେ ବ୍ୟସ୍ତ, ପିଲାମାନେ ବ୍ୟସ୍ତ, 24 ଇଣ୍ଟୁ ସମସ୍ତେ ବ୍ୟସ୍ତ ଡିଫରେଣ୍ଟ କାମରେ। କିନ୍ତୁ ଏଇ ଯୋଉ ଡିଗ୍ନିଟାରିଜ ମାନେ ବସିଛନ୍ତି, ୟାଙ୍କର ସର୍ଭିସ ଦବା ହେଲା କାମ ସରକାରଙ୍କର ଦ୍ୱାରା। ସେମାନେ ଡେପ୍ୟୁଟ ହେଇଛନ୍ତି ସର୍ଭିସ ଫର ଦି ପିପୁଲ। ଆପଣମାନେ ପଢୁଛନ୍ତି, ଆପଣମାନେ ଦେଖୁଥିବେ ମୋବାଇଲ ଫୋନ ସମସ୍ତେ ୟୁଜ୍ କରୁଛନ୍ତି। କେତେ ଜଣ ମୋବାଇଲ ଫୋନ ୟୁଜ୍ କରୁଛନ୍ତି? ଟିକେ ହାତ ଟେକି ପାରିବେ? କେତେ ଜଣ ମୋବାଇଲ ଫୋନ ୟୁଜ୍ କରୁଛନ୍ତି? ଗୁଡ୍। ଆପଣ ଦେଖିବେ, ମୋଷ୍ଟ ଅଫ the mobile ଫୋନର ଭର୍ସନ ଚେଞ୍ଜ ହେଇ ହେଇ ଯାଉଛି। ଆମେ ଆୱାରନେସ ର ମୂଳ ଉଦ୍ଦେଶ୍ୟ କଣ ନା, ମୋବାଇଲ ଫୋନର ଭର୍ସନ ଯେମିତି ଆପଣମାନଙ୍କର ମୋବାଇଲ କମ୍ପାନୀ ଚେଞ୍ଜ କରୁଛି, ଭର୍ସନ ଚେଞ୍ଜ କରୁଛି, ଆପଣଙ୍କୁ ଯେତେ ସୁବିଧା ହବ ଆପଣଙ୍କୁ ସେ ଜିନିଷ ଦିଆହଉଛି ମୋବାଇଲରେ। ଆପଣଙ୍କର ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ ତାକୁ ଲିଙ୍କ ହେଲା। ତ ବର୍ତ୍ତମାନ ଆସିଲା ଚୋରମାନଙ୍କର ଗୋଟେ ଗ୍ରୁପ ଅଛି, ଯୋଉମାନେ କି ମିସୟୁଜ କରୁଛନ୍ତି ଲୋକମାନଙ୍କୁ ଲୋଭ କିମ୍ବା ଭୟ, ଦି ଚାରି ଜିନିଷ ଦେଖିକି ଆପଣମାନଙ୍କୁ ଠକୁଛନ୍ତି। ତ ଚୋରମାନଙ୍କର ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଟିମ୍ ଅଛି। ଯୋଉ ମୋବାଇଲ ଆସୁଛି ଆପଣଙ୍କ ମାର୍କେଟକୁ, ଆପଣ ଯେତେ ଶୀଘ୍ର ଶିଖିବେ, ତାର ଆପ୍ଲିକେବିଲିଟି ଚୋରମାନେ ଆଗେ ଜାଣୁଛନ୍ତି କୋଉ ମାଧ୍ୟମରେ ଠକି ହବ। ତ ଆପଣଙ୍କର ଆଜି ଯୋଉ ସତର୍କ ବୋଲି ଗୋଟେ ବହି ଦିଆହେଇଛି, ବି ଆୱାର, ସେଥିରେ କେତେ ପ୍ରକାର ଠକେଇ ହେଇପାରିବ ମୋବାଇଲ ମାଧ୍ୟମରେ ହଉ ବା ଲାପଟପ୍ ମାଧ୍ୟମରେ, ସେଇଟା ଦିଆହେଇଛି। ଆମର ନଭେମ୍ବର ମାସରେ ଅଲ୍ ଓଡ଼ିଶାରେ ଥିଲା ଆୱାରନେସ୍ ପ୍ରୋଗ୍ରାମ ଥ୍ରୁ ଆଉଟ୍ ଦି ଆମର ଯୋଉ ଅଛି, ଆମର ତିନିଟା ଡିଭିଜନରେ ଆମର ବିଭକ୍ତ କରାଯାଇଛି, ଗୋଟେ ଅର୍ବାନ, ଗୋଟେ ସେମି ଅର୍ବାନ, ଗୋଟେ ରୁରାଲ। ଆମେ ସବୁଠି ଚାହୁଁଛୁ। ବନ୍ଧୁଗଣ, ଦୟାକରି କ୍ରିସ୍ କ୍ରସ୍ କରନ୍ତୁ ନାହିଁ ମିଟିଂ ଟାଇମରେ। ତ ଆପଣ ସେ ଠକାମିରୁ କେମିତି ରହିବେ, ଯୋଉ କାହାକୁ ଆପ୍ରୋଚ କରିବେ, ଆରବିଆଇ ଅଣ୍ଡରରେ ତିନିଟା ଅଛନ୍ତି ମେନଲି, ଗୋଟେ ବ୍ୟାଙ୍କିଂ ଚ୍ୟାନେଲ, ଗୋଟେ ଏନବିଏଫସି ଚ୍ୟାନେଲ, ଗୋଟେ ଡିଜିଟାଲ ପେମେଣ୍ଟ। ଏଇ ଯୋଉ ତିନିଟା ଚ୍ୟାନେଲ ଅଛି, ତାର ଅମ୍ବୁଡସମ୍ୟାନ ଗୋଟିଏ। ଆପଣଙ୍କର ଜୁଡିସିଆରୀରେ ଡିଫରେଣ୍ଟ ଫୋରମ ଅଛି। ଆପଣଙ୍କର ଅଛି ମୁନସିଫ କୋର୍ଟ ଅଛି, କନଜ୍ୟୁମର କୋର୍ଟ ଅଛି, ହାଇ କୋର୍ଟ ଅଛି, ସୁପ୍ରିମ କୋର୍ଟ ଅଛି। କିନ୍ତୁ ସବୁଠି ଆପଣଙ୍କୁ ପଇସା ଦରକାର, ଓକିଲ ଦରକାର। ଏଇ ଯୋଉ ଫୋରମଟା ଆପଣ ବିନା ପଇସାରେ ଘରେ ବସିକି ଅନଲାଇନରେ କମ୍ପ୍ଲେନ କରିପାରିବେ। ଆପଣମାନଙ୍କ ପାଇଁ ସେଇ ସୁବିଧା ଦିଆଯାଇଛି, ସୋ that କାହାର କିଛି
ଆମ ପାଖରେ କଣ ଅଛି, ତାକୁ ଆମେ ବଜେଟ କେମିତି କରିବା, ବଜେଟିଂ ବା କେତେ ପଇସା ଅଛି, କେତେ ଆମେ ଖର୍ଚ୍ଚ କରିବା, ତାକୁ ଯଦି ଆମେ ବର୍ତ୍ତମାନଠୁ ଶିଖିବା, କାହିଁକିନା ଫାଇନାନ୍ସିଆଲ ବଜେଟିଂଟା ହିଁ ଆମକୁ ଆଗରେ ଗୋଟେ ଭଲ ମଣିଷ ବା ଗୋଟେ ଭଲ ଚାକିରି କରିବାରେ ଆମକୁ ସାହାଯ୍ୟ କରିବ। କେତେ ପଇସା ଆସୁଛି, ତା ଭିତରୁ ଆମେ କେତେ ଖର୍ଚ୍ଚ କରିପାରିବା, କେମିତି ଖର୍ଚ୍ଚ କରିବା, ବା ଆମେ ତାକୁ କହୁଛୁ ଆମର ଡେବିଟ୍ କେତେ, କ୍ରେଡିଟ୍ କେତେ। ବର୍ତ୍ତମାନ ଆପଣମାନେ ସବୁ ଜାଣୁଥିବେ, ତିର୍ତ୍ତୋଲର ୟୁକୋ ବ୍ୟାଙ୍କରେ ହଉ ବା ଆମର ରାହାମାର ୟୁକୋ ବ୍ୟାଙ୍କରେ ହଉ ବା ତିର୍ତ୍ତୋଲର ଏସବିଆଇ ରେ ହଉ ବା ଓଜିବି ରେ ହଉ, ଜଣେ ଜଣେ ଲୋକ ପିଲା ବସିଛି, ସେ ଗୋଟେ ଗୋଟେ ଏସବିଆଇ କ୍ରେଡିଟ୍ କାର୍ଡ ଆପଣଙ୍କୁ ଦଉଛି। ଗୋଟେ ଆଧାର କାର୍ଡ ଦେଇଦେଲେ ଗୋଟେ ଗୋଟେ ଏସବିଆଇ କ୍ରେଡିଟ୍ କାର୍ଡ ସମସ୍ତେ ବର୍ତ୍ତମାନ ସେ ପାଇଯାଉଛନ୍ତି। ତ ଏସବିଆଇ କ୍ରେଡିଟ୍ କାର୍ଡ ପାଇଲା ମାନେ ଆମର ଏକ୍ସପେଣ୍ଡିଚରର କାପାସିଟି ବଢିଗଲା।
ଦିନକୁ ଦିନ ସାଇବର ଠକଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଉଥିବା ବେଳେ ବ୍ୟାଙ୍କ ସେବାରେ ଅନେକ ସମୟରେ ଗ୍ରାହକ ଅତିଷ୍ଠ ହେଉଛନ୍ତି। ଏହାର ନିରାକରଣ ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଉଦ୍ୟମ କରାଯାଉଛି। ରିଜର୍ଭ ବ୍ୟାଙ୍କ ଲୋକପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଗ୍ରାହକମାନଙ୍କ ସୁରକ୍ଷା ପାଇଁ ଜନ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ରାହାମା ସାରଳା ମହାବିଦ୍ୟାଳୟ ପରିସରରେ ରିଜର୍ଭ ବ୍ୟାଙ୍କ ଲୋକପାଳଙ୍କ କାର୍ଯ୍ୟାଳୟ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରିଜର୍ଭ ବ୍ୟାଙ୍କ ଲୋକପାଳ ପଙ୍କଜ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଜନସଚେତନତା କାର୍ଯ୍ୟକ୍ରମରେ ଆଶିଷ ରାଜମଣି କେରକେଟା, ବାପୁଜୀ ସୁବୁଧି, ସନ୍ତୋଷ କୁମାର ମିଶ୍ରା, ବିବି ମହାନ୍ତି, ଦେବୀପ୍ରସାଦ ପାଲ ପ୍ରମୁଖ ବ୍ୟାଙ୍କ ଅଧିକାରୀଙ୍କ ସମେତ ସାରଳା ମହାବିଦ୍ୟାଳୟ ଅଧ୍ୟକ୍ଷ ନରେନ୍ଦ୍ର କୁମାର ଦାସ ପ୍ରମୁଖ ଯୋଗଦେଇ ସାଇବର ଠକେଇରୁ କିପରି ବ୍ୟାଙ୍କ ଗ୍ରାହକମାନେ ସୁରକ୍ଷିତ ରହିବେ, ସେ ସମ୍ପର୍କରେ ଆଲୋଚନା କରି ରିଜର୍ଭ ବ୍ୟାଙ୍କ ଅଧୀନରେ ଆସୁଥିବା ସମସ୍ତ ଅର୍ଥ କାରବାରୀ ସଂସ୍ଥା ଗ୍ରାହକମାନଙ୍କୁ ଉପଯୁକ୍ତ ସେବା ଯୋଗାଇ ଦେବାର ପ୍ରାବଧାନ ରହିଛି। ଅସନ୍ତୁଷ୍ଟ ଗ୍ରାହକମାନେ ନିର୍ଦ୍ଦିଷ୍ଟ ସଂସ୍ଥାରେ ଅଭିଯୋଗ କରିବାର 30 ଦିନ ମଧ୍ୟ ସମାଧାନ ନ ପାଇଲେ ରିଜର୍ଭ ବ୍ୟାଙ୍କ ଲୋକପାଳଙ୍କୁ http://cmcribi.inରେ ନିଜ ମୋବାଇଲ ନମ୍ବର ଓ ଇମେଲ ଆଇଡି ଦେଇ ଅଭିଯୋଗ କଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଲୋକପାଳ କହିଥିଲେ।
ପ୍ରଥମତଃ ଏଠି ଅଡ଼ିଟୋରିୟମ ନାହିଁ। ତାପରେ କ୍ଲାସ୍ ରେଗୁଲାର ଚାଲିଛି, ବର୍ତ୍ତମାନ ପରୀକ୍ଷା ଚାଲିଛି। ତାପରେ ଆମେ ଖାଲି ଯେଉଁ ସେମାନେ ମଧ୍ୟ ଆସି ଦେଖିଲେ ପ୍ଲେ ରୁମ୍ଟା ହେଇଯିବ।
ନାଇଁ, ଆଜି ଘଟଣା ଘଟିଲା କ'ଣ? ଆଜି ଯେତିକି ଆଗ୍ରହୀ ପିଲାମାନେ ଥିଲେ, ସେମାନେ ପାର୍ଟିସିପେଣ୍ଟରେ ଭାଗ ନେଇପାରିଲେନି। ସେ ବାବଦରେ କ'ଣ ମତ ରଖିବେ?
ନା ସାର୍, ପିଲା ପାର୍ଟିସିପେଣ୍ଟ ପିଲାମାନେ, କାର୍ଯ୍ୟକ୍ରମ 11ଟା ଆରମ୍ଭ ହେଲା, ଯେଉଁ ପିଲାମାନେ ପାର୍ଟିସିପେଣ୍ଟ ଥିଲେ, ସେମାନେ ଥିଲେ, କିନ୍ତୁ ପଛରେ ଯେଉଁ ପିଲାମାନେ ଆସିଛନ୍ତି ପଛରେ ସେମାନେ
ହଲ୍ର ବାହାରେ ବହୁତ ଲୋକ, ଆଗ୍ରହୀ ଲୋକ ତାକୁ ଭାଗ ନେଇପାରିଲେନି, ଏ ବାବଦରେ ମତ କ'ଣ ରହୁଛି?
ନା, ମୁଁ ହଁ ସାର୍, ମୁଁ ଦେଖିଲି ଯେ, କିନ୍ତୁ କଥା ହେଉଛି କ'ଣ ସାର୍, ଆମେ ଯେଉଁ ପ୍ରୋଗ୍ରାମ ସେମାନେ ଯେଉଁ 10:30ଟା ଆରମ୍ଭ କରିବାର ଥିଲା, 10:30ରେ ଯଥାର୍ଥ ଯେତିକି ପିଲା ଦରକାର କଥା ବା ସେମାନେ ଯେତିକି ପ୍ରୋଭାଇଡ଼ କରିବାକୁ କହିଥିଲେ, ସେତିକି ଥିଲେ।
ନାଇଁ, ଆପଣଙ୍କ ହଲ୍, କଲେଜର କନଫରେନ୍ସ ହଲ୍ ଅଛି କି?
ନାଇଁ ସାର୍।
ଆଚ୍ଛା, ବଡ଼ ହଲ୍ ତ ଥିବ ନା ଆପଣଙ୍କର?
ନା, ବଡ଼ ହଲ୍ ସାର୍ ପରୀକ୍ଷା ସବୁ ଥିଲା, ପରୀକ୍ଷା ଥିଲା। ତାପରେ
ସେମାନଙ୍କର କେତେ ଲୋକ?
ନା, ସେମାନେ ଆସି ସାର୍ ଦେଖିଥିଲେ, ବ୍ୟାଙ୍କ ଆସି ଦେଖିଥିଲେ, କହିଲେ ଏଇ ଗୋଟାକ ମୁଁ ଦିଅନ୍ତୁ।
ନା, ଆପଣଙ୍କର ତ ଦେଖୁଛନ୍ତି, ଆପଣଙ୍କ ସମ୍ମୁଖରେ ତ କେତେ ଲୋକ ବାହାରେ ବୁଲୁଛନ୍ତି, ଆଉ ପ୍ରୋଗ୍ରାମର ମାନେ କିଛି ରହିଲାନି ନା।
ନା ସାର୍, ବ୍ୟାଙ୍କ ସେମାନେ କହିଲେ ନା ସାର୍, ସେ ରୁମ୍ଟା ସେ ଦେଖିଲେ, ସେମାନେ 4 ଦିନ 7 ଦିନ ପୂର୍ବରୁ ଆସିଥିଲେ ତାଙ୍କର।
ଆପଣ କଲେଜର ମାଲିକ।
ହଁ ସାର୍।
ଆପଣ ଡିସିଜନ ନେଇଥାନ୍ତେ। ଆପଣଙ୍କର ବଡ଼ ହଲଟା କୋଉଠି ଆସିଲା ଅଛି କି ନାହିଁ?
ନା, ସାର୍, ସେ ନା, ରୁମ୍ଟା ସେ କହିଥିଲେ 70ରୁ 100 ଭିତରେ।
70 100 ତ ଭିତରେ ତ 70 100 ହେଇପାରିବେ ନା।
ବହୁତ ଲୋକ ଏ ଯୋଉ
ବଏଜ କମନ ରୁମ୍ ଭିତରେ ଯୋଉ ଚାଲିଲା, ଆପଣଙ୍କ ଆଗରେ ଏସ୍ଏଚଜି ଗ୍ରୁପ ହଉ, ସାଧାରଣ ଲୋକ ଯୋଉ ଆସିଛନ୍ତି ଭଲ ମନ୍ଦ ଆଣିପାଇଁ, ସେମାନେ ସବୁ ବାହାରେ ବୁଲିଲେ।
ନା ସାର୍, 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 ମତେ ଏସ୍ଏଚଜି ଗ୍ରୁପ ମତେ ଆମକୁ ଯେତିକି ପ୍ରୋଭାଇଡ଼ କରିବାକୁ କହିଥିଲେ, ବ୍ୟାଙ୍କ ଯେତିକି କହିଥିଲେ, ଆମେ ସେତିକି ପ୍ରୋଭାଇଡ଼
ଲାଭ ହେଇଥିଲା କିଛି? ଆୱାରନେସ୍ ପ୍ରୋଗ୍ରାମର ଅର୍ଥ କିଛି ନାହିଁ।
ନା, ଆପଣ ଆୱାରନେସ୍ର ମାନେ କିଛି ରହିଲାନି, ଯେହେତୁ ଅନେକ ପାର୍ଟିସିପେଣ୍ଟ ବାଦ ପଡ଼ିଗଲେ ଏ ଆୱାରନେସ୍।
ଆମେ ସାର୍ ଦେଖନ୍ତୁ,
ଆୱାରନେସ୍ ପ୍ରୋଗ୍ରାମ ସମସ୍ତଙ୍କୁ କିଛି ଶୁଣିବାର ଅଛି, ଶିଖିବାର ଅଛି। ଅମ୍ବୁଡସମ୍ୟାନ ଆସିଥିଲେ ଏ ସାଇଡ୍ କି କେବଳ ଓନ୍ଲି ଫର ଆମର ଏପଟରୁ କମ୍ପ୍ଲେନ୍ କିଛି ଯାଉନି?
Sir, we are informed that only the students, they can get some information regarding the awareness of the ombudsman or bank.
ନାଇଁ, ଅନେକ
ସାଧାରଣ ଏଠି ଚର୍ଚ୍ଚା ହଉଛି, ଏଟା ପୁରା ଅବ୍ୟବସ୍ଥା ଭିତରେ ସେ ଗଲା। ପ୍ରୋଗ୍ରାମଟା ସକ୍ସେସଫୁଲ ହେଇପାରିଲାନି।
ନା ସାର୍, ନା ସାର୍, ଆମେ ତ 10ଟା ବେଳେ ଯୋଉ ପ୍ରୋଗ୍ରାମ ଆରମ୍ଭ କରୁଥିଲୁ, ଆମେ ତ ଥିଲୁ ସମସ୍ତେ ପୁରା ସବୁ ବ୍ୟବସ୍ଥା। ପଛରେ ଯେତେବେଳେ ଆସିଲେ ଗ୍ରୁପ, ତାଙ୍କୁ ବ୍ୟାଙ୍କ ମାନେ ବୁଝେଇକି ତାଙ୍କୁ କଲେ, କିନ୍ତୁ ଆମେ ଯେତେବେଳେ 10ଟାରେ ଆରମ୍ଭ କରିଥିଲୁ, everything is set right, sir.
ବ୍ୟାଙ୍କ ଯୋଉ ଆସିଛନ୍ତି, ଯୋଉ ଅମ୍ବୁଡସମ୍ୟାନ ଗ୍ରୁପ, ସେମାନେ କହୁଛନ୍ତି ଯେ କଲେଜ ଜାଣିଛି କୋଉ ପଟେ ବଡ଼ ହଲ୍ ଅଛି, ସେମାନେ ଆୱାରନେସ୍ କରିବା କଥା।
ସେ they require, so we have provide the room which is available to us, sir, and they can earmark everything that is, this is our numbers. So everything is decided by, because how many members of the students, their employees, everything is settled by them because they want this type of house.
100
ରିଜର୍ଭ ବ୍ୟାଙ୍କ ଲୋକପାଳ ଓଡ଼ିଶାର ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ହେଇଛି ଏ ରାହାମା କଲେଜରେ, ଏହାର ଉଦ୍ଦେଶ୍ୟ ହେଲା ବ୍ୟାଙ୍କ ଗ୍ରାହକମାନଙ୍କୁ ରିଜର୍ଭ ବ୍ୟାଙ୍କ ଅମ୍ବୁଡସମ୍ୟାନ୍ ସ୍କିମ୍ ବିଷୟରେ ଆୱେର୍ କରାଇବା। ଏଠି ଦେଖାଯାଉଛି ଅଧିକାଂଶ ଲୋକ ଆମର ରିଜର୍ଭ ବ୍ୟାଙ୍କ ଅମ୍ବୁଡସମ୍ୟାନ୍ ସ୍କିମ୍ ବିଷୟରେ ଜାଣିନାହାନ୍ତି, କାରଣ ଏପଟ ଏରିଆରୁ ଆମେ ବହୁତ କମ୍ କମ୍ କମ୍ପ୍ଲେନ୍ ପାଉଛୁ। ଆମର ଅମ୍ବୁଡସମ୍ୟାନ୍ ସ୍କିମ୍ ହେଲା ଯେ ବ୍ୟାଙ୍କ ଗ୍ରାହକମାନଙ୍କର ସେବାରେ ଯଦି କୌଣସି ପ୍ରକାର ଅସୁବିଧା ଥାଏ, ତାହେଲେ ସେମାନେ ପ୍ରଥମେ ବ୍ୟାଙ୍କରେ କମ୍ପ୍ଲେନ୍ କରିବେ। ବ୍ୟାଙ୍କ ଯଦି ତାଙ୍କ କମ୍ପ୍ଲେନ୍ ସମାଧାନ ନ କଲେ, 30 ଦିନ ମଧ୍ୟରେ ସମାଧାନ ନହେଲା ବା ଯାହା ସମାଧାନ କଲେ ସେଥିରେ ଗ୍ରାହକ ସନ୍ତୁଷ୍ଟ ନୁହନ୍ତି, ତାହେଲେ ସେ ରିଜର୍ଭ ବ୍ୟାଙ୍କରେ ଅଭିଯୋଗ କରି ତାଙ୍କ ଅଭିଯୋଗର ସମାଧାନ କରିପାରିବେ। ଏଇ ବିଷୟଟା ଆମେ ଲୋକମାନଙ୍କୁ ଜଣାଇବା ପାଇଁ ଏ ପ୍ରୋଗ୍ରାମ କରିଥିଲୁ। ତା ଛଡ଼ା କଲେଜ ପିଲାମାନଙ୍କୁ ଆମେ ବିଶେଷ କରି ଫୋକସ୍ କରୁଛୁ ଏଥିପାଇଁ ଯେ ଆଜିକାଲି ଯୁଗରେ ଆମେ ଯେତେ ସବୁ କମ୍ପ୍ଲେନ୍ ରିସିଭ୍ କରୁଛୁ, ତା ଭିତରୁ ଅଧିକାଂଶ କମ୍ପ୍ଲେନ୍ ହେଉଛି ଡିଜିଟାଲ ଫ୍ରଡ଼୍। ବିଭିନ୍ନ ପ୍ରକାର ଡିଜିଟାଲ ଫ୍ରଡ଼୍ ହେଉଛି। ପିଲାମାନେ ସବୁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ବେଶୀ କରୁଛନ୍ତି, ଗୁଗୁଲ୍ ପେ, ଫୋନ୍ ପେ ଆଦି ୟୁଜ୍ କରୁଛନ୍ତି ଏବଂ ଏଇସବୁ ଫ୍ରଡ଼୍କୁ କେମିତି ନିଜକୁ ରକ୍ଷା କରିବ, କେମିତି ନିଜର ପଇସା ପ୍ରୋଟେକ୍ଟ କରିବ, ଆଉ ଯଦି କିଛି ହେଲା ତାହେଲେ କେମିତି ସମାଧାନ କରିବ, ଏସବୁ ବତେଇବା ପାଇଁ ଆମର ଆଜିର କାର୍ଯ୍ୟକ୍ରମ ହେଇଥିଲା। ପିଲାମାନେ ଏଥିରେ ବହୁତ ଭାଗ ନେଇଥିଲେ ଏବଂ ସେଲ୍ଫ ହେଲ୍ପ ଗ୍ରୁପ୍ର ମହିଳାମାନେ ମଧ୍ୟ ଭାଗ ନେଇଥିଲେ। ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆମର ଉଦ୍ଦେଶ୍ୟ ଥିଲା ପିଲାମାନଙ୍କୁ ଏଇସବୁ ବିଷୟରେ ଜାଗୃତ କରାଇବା। ବାକି କିଛି ସେଲ୍ଫ ହେଲ୍ପ ଗ୍ରୁପ୍ ଡାକିଥିଲୁ। ଏଠି ଟିକେ ମୁଁ ମୋ ଜାଣିବାରେ ଟିକେ ବସିବାରେ ଟିକେ ଅସୁବିଧା ହେଇଛି, ମାନେ ଛୋଟ ହଲ୍ ଯୋଗୁଁ। ତ ଆମେ ସେଇଟା ଆମେ
ଯୋଉ କାର୍ଯ୍ୟକ୍ରମର ଉଦ୍ଦେଶ୍ୟଟା ଯେ 100% ସଫଳ ହେଲାନି ବୋଲି ଆଲୋଚନା ହେଉଛି,
କ'ଣ କହିବେ?
ଆଜ୍ଞା, କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ପିଲାମାନଙ୍କୁ ଆୱେର୍ କରାଇବା ଯେ କେମିତି ଡିଜିଟାଲ ଫ୍ରଡ଼ରୁ ବଞ୍ଚିବେ। ଆମେ ସେଥିପାଇଁ ଗୋଟେ ବହି ବି ଆଣିଛୁ। ବହିରେ ବି ଲେଖିକି ପିଲାମାନଙ୍କୁ ବୁଝେଇଛୁ ଯେ କେମିତି କେମିତି କି ଭଳିଆ ଫ୍ରଡ଼୍ ହେଉଛି ଆଉ କ'ଣ କ'ଣ କଲେ ଏଇସବୁ ଫ୍ରଡ଼ରୁ ବଞ୍ଚିପାରିବ, ଆଉ କେମିତି ଆପଣ ଯଦି ଅସୁବିଧା କିଛି ବ୍ୟାଙ୍କ ତରଫରୁ ହେଲା ତାହେଲେ ତାର ସମାଧାନ ପାଇଁ ରିଜର୍ଭ ବ୍ୟାଙ୍କରେ କମ୍ପ୍ଲେନ୍ କେମିତି ଦେଇପାରିବ, ଏଇ ବିଷୟରେ ଆମେ ବୁଝେଇଛୁ। ଏଇଟା ହେଲା।
ଏହି ସଚେତନତା କାର୍ଯ୍ୟକ୍ରମରେ ସାରଳା ମହାବିଦ୍ୟାଳୟ ଛାତ୍ରଛାତ୍ରୀ, ଶତାଧିକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ଜନସାଧାରଣ ସାମିଲ ହୋଇଥିଲେ। ସଂକୀର୍ଣ୍ଣ ସ୍ଥାନରେ ଆୟୋଜନ ଯୋଗୁଁ ସଚେତନତା କାର୍ଯ୍ୟକ୍ରମରେ ଅସନ୍ତୋଷ ଦେଖାଦେଇଛି। ଜଗତସିଂହପୁରରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।